ବଜାଜ ଫାଇନାନ୍ସ ନାମରେ କାମାକ୍ଷାନଗରରୁ ଲୁଟ୍ କରିଥିବା ମୁଖ୍ୟ ଅଭିଯୁକ୍ତ ସୁମିତ୍ ଚୈଧୁରୀ ସହ ୩ ଗିରଫ ଓ ୨୨ ମୋବାଇଲ ଜବତ। ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିବା ସାଇବର ଅପରାଧ ଶାଖା ପକ୍ଷରୁ ସୂଚନା। ୧୦ରୁ ଉର୍ଦ୍ଧ୍ୱ ରାଜ୍ୟରେ ବଜାଜ ଫାଇନାନ୍ସର ମୁଖ୍ୟ ପରିଚାଳକ ପରିଚୟ ଦେଇ କୋଟି କୋଟି ଟଙ୍କା ରୋଜଗାର କରି ବିଶାଳକାୟ କୋଠା ନିର୍ମାଣ କରିଥିବା ସୂଚନା। ଦାମୀ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଲକ୍ଷ୍ମୀ ବଜାରରେ ଏକ ସାର ଦୋକାନ କରିଥିବା ସୁଦର୍ଶନ ରଣାଙ୍କଠାରୁ ଅଭିଯୁକ୍ତ ସୁମିତ୍ ଚୈଧୁରୀ ବଜାଜ ଫାଇନାନ୍ସ ଭୁବନେଶ୍ୱର ମୁଖ୍ୟ ଶାଖାର ପରିଚାଳକ କହି ଗତ ୪/୭/୨୦୨୨ ତାରିଖରେ ୫ ଲକ୍ଷ ଟଙ୍କା ଲୋନ୍ କରାଇଦେବାକୁ କହି ପ୍ରଥମେ ୨୫୦୦ ଓ ପରେ ୪୦୦୦ ଟଙ୍କା ତାଙ୍କ ଆକାଉଣ୍ଟକୁ ଛାଡ଼ିଥିଲେ ଓ ତାଙ୍କ ଆକାଉଣ୍ଟରେ ୫,୦୨,୫୦୦ ଟଙ୍କା ଖାତାକୁ ଆସିଥିଲା। ଶ୍ରୀ ରଣା କିଛି ସମୟ ପରେ ତାଙ୍କର ଆକାଉଣ୍ଟ ଚେକ୍ କରିବାରେ ଖାତାରୁ ଆଉ ୮୦୦୦ ଟଙ୍କା ଚାଲିଯାଇଥିବା ଦେଖିବାକୁ ପାଇଥିଲେ। ସେ ସମ୍ପର୍କରେ ସୁମିତ୍ ଚୈଧୁରୀଙ୍କର ୮୯୧୦୭୫୬୩୮୦ ନମ୍ବରଟି ଭୁବନେଶ୍ୱର ସାଇବର କ୍ରାଇମ୍ ଶାଖାକୁ ଦିଆଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଏହା ଏକ ଅନ୍ତରାଜ୍ୟ ଠକେଇ ସଂସ୍ଥା ବୋଲି ଜଣାପଡ଼ିବା ପରେ ଦିଲ୍ଲୀ ସାଇବର ଅପରାଧ ଶାଖା ମୁଖ୍ୟ ମୋନିକା ଭରଦ୍ୱାଜ, ରାକେଶ ଆସ୍ଥାନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ରାଜ୍ୟର ସାଇବର ଅପରାଧ ଶାଖା କାର୍ଯ୍ୟାଳୟକୁ ଜଣାଇଥିଲେ। ଏହି ଅପରାଧୀମାନଙ୍କୁ ମୁମ୍ବାଇରୁ ଧରାଯାଇଥିବା ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନଙ୍କଠାରୁ ୨୨ଟି ମୋବାଇଲ ଜବତ ହୋଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଛି। ଅଭିଯୁକ୍ତମାନେ କିଭଳି ଭାବେ ଲୁଟ୍ କରିଥିଲେ, ତାର ରିକ୍ରିଏସନର ଭିଡିଓ ଚିତ୍ର ଗଣମାଧ୍ୟମକୁ ଦେଇଛନ୍ତି। ଏବେ ଅନଲାଇନରେ ବିଭିନ୍ନ ଠକ ସଂସ୍ଥା ବିଭିନ୍ନ କମ୍ପାନୀର ମୁଖ୍ୟ ପରିଚାଳକ କହି ଲୁଟି ନେଇଥିବାରୁ ଜନସାଧାରଣ ସତର୍କ ରହିବା ପାଇଁ ଦିଲ୍ଲୀ ସାଇବର ଅପରାଧ ଶାଖା ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆପଣ ପରିଚୟ?
ସୁଦର୍ଶନ ରଣା, କାମାକ୍ଷାନଗର। ମୁଁ କାମାକ୍ଷାନଗର ଲକ୍ଷ୍ମୀ ବଜାରରୁ ସାର ଦୋକାନ କରିଛି।
କ'ଣ କହିବେ, କ'ଣ ଅସୁବିଧା ହେଇଥିଲା?
ବଜାଜ ଫାଇନାନ୍ସ ମୋର ଗୋଟେ ଆସିଲା, ଫୋନ୍ ଆସିଲା। ମୋତେ କହିଲେ, ତମର ୫ ଲକ୍ଷ ଟଙ୍କାର ଲୋନ୍ ସାଙ୍କସନ୍ ହେଇଛି, ତୁମର ଗୋଟେ ଅଫର୍ ଅଛି। ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ମୋର ପଇସା ତ ଅଭାବ, ମୋର ୫ ଲକ୍ଷ ଟଙ୍କା ଦରକାର, ଲୋନ୍ ଦରକାର। ସେଇଠୁ ମୋତେ ଗୋଟେ ଫୋନ୍ପେ ନମ୍ବର ଦେଲେ। ଫୋନ୍ପେ ନମ୍ବର ୨୫୦୦ ଟଙ୍କା ପଠେଇଲି। ୨୫୦୦ ଟଙ୍କା ପଠେଇ ସାରିଲା ପରେ ପୁଣି କହିଲେ, ଆପଣ ୫,୨୫୦ ଟଙ୍କା ହେଇଗଲା। ମୁଁ ଦେଖିଲି ଫୋନ୍ପେ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ସର୍ଚ୍ଚ କଲି, ମୋର ପଇସା ଆସିନି। ତାପରେ ପୁଣି ମୋତେ କହିଲେ, ଆଉ ୪୦୦୦ ଟଙ୍କା ପଠ। ମୁଁ ୪୦୦୦ ଫୋନ୍ପେ ତାଙ୍କର ପଇସା ପଠେଇଲି। ପଠେଇଲା ପରେ ସେ ପଇସା ଆସିଲାନି। ଫ୍ରଡ଼୍ କହିଲେ। ଫ୍ରଡ଼୍ କହିଲା ପରେ ମୋତେ ସେ ଗାଳି ଗୁଲଜ ବହୁତ ତାଙ୍କୁ କଲି, କିନ୍ତୁ ପଇସା ଆସିଲେ ମୋ ଫୋନ୍ ପଇସା ସେ ସବୁ ଗାୟବ କରି ନେଇକିନି ପଳେଇଲେ।
ତାଙ୍କ ନାଁ କ'ଣ?
ସମ୍ବିତ ଚୈଧୁରୀ। ବଜାଜ ଫାଇନାନ୍ସ ବୋଲେ ସମ୍ବିତ ଚୈଧୁରୀ। ମୁଁ ତାଙ୍କ ହେଡ଼୍ ଅଫିସରେ କହୁଛି। ତାଙ୍କ ଫୋନ୍ପେ ନମ୍ବର, ଗୁଗୁଲ୍ ନମ୍ବର ସବୁ ମୋତେ ଫୋନ୍ ମୋତେ ଦେଇକି ପଠେଇଛନ୍ତି। ମୁଁ
କେତେ କିସ୍ତିରେ ପଇସା ଦେଇଛନ୍ତି? ପ୍ରଥମେ କେତେ ଦେଲେ?
ମୁଁ ଦେଲି, ୨୫୦୦ ଟଙ୍କା ଦେଲି। ୨୫୦୦ ଟଙ୍କା ଦେଲା ପରେ ପୁଣି ତାପରେ କହିଲେ, ୨୫୦୦ ଟଙ୍କା ହେଉନି ତୋର ପ୍ରୋସେସିଂ ଫି, ଆଉ ୪୦୦୦ ଟଙ୍କା ପଠ। ଆଉ ୪୦୦୦ ପଠେଇଲି। ୪୦୦୦ ବୋଲେ ମୋ ଆକାଉଣ୍ଟରୁ ସେ ପଇସା ନେଇଗଲେ। ମୋ ଆକାଉଣ୍ଟଟା ଥରେ ବାଧ୍ୟ ହେଇନି କ୍ଲୋଜ୍ କରିଦେଲି।
ଆକାଉଣ୍ଟରୁ ଟୋଟାଲ କେତେ ଟଙ୍କା ଯାଇଛି?
୮,୦୦୦, ୧୪,୫୦୦ ଟଙ୍କା ମୋ ଆକାଉଣ୍ଟରୁ ଯାଇଛି।